ବିନୟ ବିଶ୍ୱାସ ଆଜ୍ଞା। ଦେଖନ୍ତୁ, ଏ ବ୍ରିଜର ଅବସ୍ଥା କେମିତି ହେଉଛି। ଏ ଲୋକମାନେ ପାଣି ଟିକେ ପଡ଼ି ପାରୁନାହାନ୍ତି, ଲୋକମାନେ ଚାଲି ପାରୁନାହାନ୍ତି। ଆମର ଏ ବ୍ରିଜ ଗୋଟେ ଆଜି 5-6 ବର୍ଷ ହେଇଗଲା ପଡ଼ି ରହୁଛି ଏଠି, ଅଧା ଖଣ୍ଡେ କରି କରି ଛାଡ଼ି ଦେଉଛନ୍ତି। କ'ଣ କରୁଛନ୍ତି ଆପଣମାନେ ବୁଝିପାରୁନି। ଏ ଆମ୍ବୁଲାନ୍ସ ଦେଖନ୍ତୁ, ଏଆଡ଼େ ଆମ୍ବୁଲାନ୍ସ ଅଛି, ସେ ଯାଇପାରୁନି ରୋଗୀ ମୋଗୀ ନେଇକରି। ଏବେ ସେଇ ଆମ୍ବୁଲାନ୍ସ ଯାକ ଛିଡ଼ା ହେଉଛି ଏଇଠି। ଏମିତି ଯଦି ଖଣ୍ଡିଆ ହେଇକରି ପଡ଼ି ରହିବ, ଆମେ କ'ଣ ଯିବା ଆସିବା କରିବା? କେମିତି ଯିବା ଆସିବା କରିବୁ ଆମେ? ସରକାର କ'ଣ କରୁଛନ୍ତି ଆମେ ତ ବୁଝିପାରୁନାହିଁ। ଏଇଟା କ'ଣ କରୁଛନ୍ତି ସରକାର ମାନେ? ଆଜି 5-6 ବର୍ଷ ହେଇଗଲା, ଏ ବ୍ରିଜ ଗୋଟେ ଖଣ୍ଡିଆ କରି ପଡ଼ି ଫିଙ୍ଗିକି ରଖି ଦେଉଛନ୍ତି।
ବ୍ରିଜ କାମ ହେଉନି, ବେଶୀ ଦିନ ହେଇଯାଉଛି, ଅଧା କାମ କରିକି ରଖିଛି। ଆମକୁ ଭାରି ଅସୁବିଧା ହେଉଛି ଯେ ଯିବା ଆସିବା ପାଇଁ। ଯାତେ ସେ ବ୍ରିଜଟା ଶୀଘ୍ର କାମ ହେଲେ ଆମେ ଯିବା ଆସିବା କରିପାରିଥାନ୍ତୁ, ବଡ଼ ଅସୁବିଧା ହେଉଛନ୍ତି।